ଭାରତର ପ୍ରସ୍ତୁତି, ଡରରେ ଥରୁଛି ପାକିସ୍ତାନ। ରାତି ଅଧରେ ପାକ୍ ମନ୍ତ୍ରୀଙ୍କ ପ୍ରେସମିଟ୍। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପାକିସ୍ତାନ ଉପରେ ହେବ ଆକ୍ରମଣ। ପହଲଗାମ ଘଟଣାର ପ୍ରତିଶୋଧ ନେବ ଭାରତ। ଏକଥା ଆମେ କହୁନୁ, ଖୋଦ୍ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଏଭଳି ଦାବି କରିଛି। 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରିଛନ୍ତି ଖୋଦ୍ ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାର। ଭାରତର ପ୍ରସ୍ତୁତି ଦେଖିବା ପରେ ପାକିସ୍ତାନର ନିଦ ହଜିଯାଇଛି। ଶୋଇପାରୁନାହାନ୍ତି ପାକିସ୍ତାନ ସରକାର। ରାତି 1ଟାରେ ମନ୍ତ୍ରୀଙ୍କ ପ୍ରେସମିଟ୍ ବୟାନ କରୁଛି କେତେ ଭୟଭୀତ ଅବସ୍ଥାରେ ଅଛି ପାକିସ୍ତାନ। ପାକିସ୍ତାନରେ ଲୁଚିଛନ୍ତି ଆତଙ୍କବାଦୀ, ଶିବିର ଧ୍ୱଂସ ପାଇଁ ଭାରତର ଯୋଜନା। ଭାରତର ଆଭିମୁଖ୍ୟ ଦେଖି ଭୟଭୀତ ଆତଙ୍କବାଦୀ। ଉରି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଆକ୍ରମଣ ଭୟରେ ପାକିସ୍ତାନରେ ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି ଆତଙ୍କୀ। କାର୍ଯ୍ୟାନୁଷ୍ଠାନ ଭୟରେ ସୀମାରେ ଆତଙ୍କବାଦୀଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲୁଚାଉଛି ପାକିସ୍ତାନ। ସେପଟେ ଲାହୋରରେ ଲୁଚି ରହିଥିବା ମୁମ୍ବାଇ ଏବଂ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଠିକଣା ସାମ୍ନାକୁ ଆସିଛି। ଅଧିକ ଜନବସତି ଅଞ୍ଚଳରେ ସାଧାରଣ ଲୋକଙ୍କ ଭଳି କୁଖ୍ୟାତ ଆତଙ୍କୀ ଲୁଚିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାରେ ରହିଛି ହାଫିଜ। ସାଟେଲାଇଟ୍ ଫଟୋ ଓ ଭିଡିଓରୁ ହାଫିଜ ଲାହୋରରେ ଥିବା ନେଇ ସୂଚନା ମିଳିଛି।
गवर्नमेंट ने डिसाइड कर लिया है कि हमने एक्शन पाकिस्तान के साथ लेना है। वो जो ऑब्जेक्टिव है वो अभी भी नहीं बताएंगे, पर मीडिया को नहीं पता चलेगा कि हमारा मेन ऑब्जेक्टिव क्या होगा। पर फौज को जो भी कहा जाएगा, फौज को पूरी छूट है कि अपना टारगेट सेलेक्ट करे, अपना टाइमिंग सेलेक्ट करे और मेथड ऑफ अटैक सेलेक्ट करे।
ଭାରତର ଆକ୍ରମଣ ଭୟରେ ଆଲର୍ଟ ମୋଡରେ ରହିଛି ପାକିସ୍ତାନ ସେନା। ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଅନ୍ତର୍ଜାତୀୟ ସୀମାରେ ବି ଆରମ୍ଭ କରିଛି ଫାୟାରିଂ, ଯାହା ପାକିସ୍ତାନ ସେନାର ଡରକୁ ଦର୍ଶାଉଛି। Bureau report, Kanak news.